ତାଳଚେର ଥର୍ମାଲ ଶକ୍ତି ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେଲା ରାଜ୍ୟସ୍ତରୀୟ ଫ୍ଲୋଡ଼ ଲାଇଟ୍ କ୍ରିକେଟ ପ୍ରତିଯୋଗିତା। ଥର୍ମାଲ ଜଗନ୍ନାଥପୁର ଫାଇଟର କ୍ଲବ ଦ୍ୱାରା ଆୟୋଜିତ ଏହି ରଙ୍ଗାରଙ୍ଗ କ୍ରିକେଟ ପ୍ରତିଯୋଗିତାକୁ ଜଗନ୍ନାଥପୁର ସରପଞ୍ଚ ଶ୍ରୀମତୀ ଶୁଭଶ୍ରୀ ଦେବତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ ଓ ସମ୍ମାନୀୟ ଅତିଥି ଭାବେ ତାଳଚେର ଥର୍ମାଲ ବିଦ୍ୟୁତ୍ ବିଭାଗର ମୁଖ୍ୟ ଅଞ୍ଜନ କୁମାର ସାହୁ ଓ ପ୍ରଶାନ୍ତ କୁମାର ନନ୍ଦ ଯୋଗଦେଇ ଖେଳାଳି ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ମ୍ୟାଚ୍ ଲିଟୁ ୱାରିୟର୍ସ ଅନୁଗୋଳ ସହିତ ବୀରେନ ୱାରିୟର୍ସ ସହିତ ମୁକାବିଲା ହୋଇଥିଲା। ଏହି ପ୍ରତିଯୋଗିତାରେ ରାଜ୍ୟର ବଛା ବଛା 8 ଗୋଟି ଦଳ ଭାଗ ନେଇଛନ୍ତି। ରାଜେଶ ଧର, ଚନ୍ଦନ ପ୍ରଧାନ, ରାକେଶ ସାମଲ, ରାଜେଶ ପାତ୍ର ଓ ସିପୁ ସେଠୀ ପ୍ରମୁଖ ଏହି ପ୍ରତିଯୋଗିତା ଆୟୋଜନ କରି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଆସନ୍ତା 14 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଫାଇଟର କ୍ଲବର ସଦସ୍ୟ ଚନ୍ଦନ ପ୍ରଧାନ ଓ ଶ୍ରୀ ରାଜେଶ ପାତ୍ର ସୂଚନା ଦେଇଛନ୍ତି।
ଲିल्लू के नाम पे ये पहला झटका लगता हुआ, जबकि स्कोर है 15 रन।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।